ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ନାଁ ସଞ୍ଜୟ କୁମାର ମହାନ୍ତ। ମୁଁ ଆଜି ଆପଣଙ୍କ ପାଖରେ ଏକ ବହୁତ ସୁନ୍ଦର ପ୍ରଡ଼କ୍ଟ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯାଉଛି। ତା ନାଁ ହେଉଛି ଆଲୋଭେରା ଜୁସ୍। ଏ ଆଲୋଭେରା ଜୁସ୍ ପ୍ରାକୃତିକ ଭାବରେ ବହୁତ ଲାଭଦାୟକ। ଇଏ ଭଗବାନଙ୍କର ବରଦାନ ସଦୃଶ ଏ ଧରିତ୍ରୀ ପାଇଁ। ତ ଆଜି ମୁଁ ବିଶେଷ କରିକି ମୋଦିକେୟାରର ଆଲୋଭେରା ଜୁସ୍ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି। ଆଉ ଇଏ ମୋଦିକେୟାର ଜୁସ୍ କିଭଳି ଭାବରେ ସବୁଠୁ ଉତ୍କୃଷ୍ଟ ଧରଣର ଆଉ ଲାଭଦାୟକ, ତା ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ମୋଦିକେୟାର ଜୁସ୍ ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ସେ ନ୍ୟାଚୁରାଲି ଭାବରେ କ୍ଷେତରେ ଉତ୍ପାଦନ କରାଯାଇଥାଏ, ଯେଉଁଠିକି କୌଣସି ପ୍ରକାର ସାର କିମ୍ବା ପେଷ୍ଟିସାଇଡ଼ର ପ୍ରୟୋଗ କରାଯାଏ ନାହିଁ। ଆଉ ଏହାକୁ ଯେତେବେଳେ ଅମଳ କରାଯାଏ, ସେତେବେଳେ ଏହାର ଗୋଟେ ପ୍ରୋସେସ୍ ହେଉଛି state of art technology use କରାଯାଏ, ଯେଉଁ ପ୍ରୋସେସ୍ରେ କି ଏଥିରେ କୌଣସି ପ୍ରକାରର ଯେଉଁ ତା'ର ଉତ୍ପାଦନ ଅଛି, ଯେଉଁ ଭିଟାମିନ୍ସ, ମିନେରାଲ୍ସ, ଯାହା ତା'ର ପୋଷକ ତତ୍ତ୍ୱ ଅଛି, ସେ ପୋଷକ ତତ୍ତ୍ୱ କେବେ ନଷ୍ଟ ହୁଏ ନାହିଁ। ଏଇ ଯେଉଁ ଆଲୋଭେରା ଜୁସ୍ ଅଛି, 99% ନ୍ୟାଚୁରାଲ୍ ଜୁସ୍ ଥାଏ। ଏଥିରେ କୌଣସି ପ୍ରକାରର ସିନ୍ଥେଟିକ୍ କଲର୍ କିମ୍ବା କୌଣସି ପ୍ରକାରର ସୁଗାର ଏଡ଼୍ କରାଯାଏ ନାହିଁ, କୌଣସି ପ୍ରକାରର ରଙ୍ଗ କିମ୍ବା କୌଣସି ପ୍ରକାର ରାସାୟନିକ ପଦାର୍ଥ ୟୁଜ୍ କରାଯାଏ ନାହିଁ। ଆଉ ଇଏ ଯେଉଁ ପ୍ରୋସେସ୍ ଅଛି, ଯେତେବେଳେ ତାକୁ ପ୍ରୋସେସ୍ କରାଯାଏ, ଇଏ ସମ୍ପୂର୍ଣ୍ଣ ଭାବରେ ହାଇଜେନିକ୍ ଭାବରେ ଏକ ସୁସ୍ଥ ସ୍ୱଚ୍ଛ ବାତାବରଣରେ, ପଲ୍ୟୁସନ୍ ଫ୍ରି ବାତାବରଣରେ ତାକୁ ପ୍ରସ୍ତୁତ କରାଯାଇଥାଏ। ଆଉ ଯେଉଁଟାକି ଆମର ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ ୟାକୁ ପ୍ରସ୍ତୁତ କରାଯାଏ, ଏଭଳି ସାର୍ଟିଫାଏ ପ୍ରାପ୍ତ କମ୍ପାନୀରେ ୟାକୁ ପ୍ରସ୍ତୁତ କରାଯାଏ, ପ୍ଲାଣ୍ଟ ପ୍ରସ୍ତୁତ କରାଯାଏ, ଯାହାକି ISO, APEDA, Indian Organic, USDA ଭଳି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ପ୍ରାପ୍ତ କମ୍ପାନୀରେ ହିଁ ୟାକୁ ପ୍ଲାଣ୍ଟରେ ପ୍ରସ୍ତୁତ କରାଯାଏ। ତେଣୁ ଏହା ଆମ ପାଇଁ ବହୁତ ଫାଇଦାଦାୟକ ହୋଇଥାଏ, ଲାଭଦାୟକ ହୋଇଥାଏ। ଆଉ ଏଥିପାଇଁ କୌଣସି ଏହାର ସଂରକ୍ଷଣ ପାଇଁ କୌଣସି ପ୍ରକାରର ହାର୍ଡ଼ କ୍ଷତିକାରକ କେମିକାଲ ୟୁଜ୍ କରାଯାଏନି। ତେଣୁ ଏଥିରେ ଯେଉଁ ପୋଷକ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଥାଏ। ବିଶେଷ କରିକି ଏଥିରେ ଥିବା ଯେଉଁ ଅଛି ଫାଇବର ଅଛି, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଏଥିରେ ଆମିନୋ ଏସିଡ୍ସ ଅଛି, ପଲିସାକାରାଇଡ୍ ଅଛି, ତା ସହିତ ଯେଉଁ ଏନଜାଇମ୍ ଅଛି ଆଉ ଯେଉଁ ଷ୍ଟ୍ରେସ୍ ଏଲିମେଣ୍ଟସ୍ ଅଛି, ସିଏ ସୁରକ୍ଷିତ ଥାଏ, କାରଣ କୌଣସି ପ୍ରକାର ଏଥିରେ କ୍ଷତିକାରକ କେମିକାଲ୍ସ ୟୁଜ୍ କରାଯାଏ ନାହିଁ। ଆଉ ଆଲୋଭେରା ପ୍ରାକୃତିକ ଭାବରେ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ। ନିଜେ ମୁଁ ପ୍ରତ୍ୟେକ ଦିନ ଆଲୋଭେରା ଜୁସ୍ ସକାଳେ ଏବଂ ସନ୍ଧ୍ୟାରେ ୟୁଜ୍ କରିଥାଏ ଏବଂ ମୁଁ ଜାଣିଛି ତା'ର କ'ଣ ବେନିଫିଟ୍। ଆଉ ଏହାକୁ ଆମେ ନ୍ୟାଚୁରାଲି ଯେଉଁ ବାହାରେ ମିଳୁଛି ଆଲୋଭେରା ପତ୍ରରୁ ନ୍ୟାଚୁରାଲି ଆମେ ଯଦି ଉତ୍ପାଦନ କରୁଛେ ଆଉ ତାକୁ ଠିକ୍ ଭାବରେ ପ୍ରୋସେସିଂ କରାଯାଉନି, ତାହେଲେ ସିଏ ମଧ୍ୟ ଆମ ପ୍ରତି କ୍ଷତିକାରକ ହୋଇଥାଏ। ତେଣୁ ସବୁବେଳେ ପ୍ରୋସେସିଂ ହୋଇଥିବା, ପ୍ରପରଲି ଭାବେ ପ୍ରୋସେସିଂ ହୋଇଥିଲା ଆଲୋଭେରା ଜୁସ୍ ହିଁ ଆମେ ୟୁଜ୍ କରିବା ଦରକାର। ତ ଆଲୋଭେରା ଜୁସ୍ର କ'ଣ କ'ଣ ବେନିଫିଟ୍, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ଆଲୋଭେରା ଜୁସ୍ ଆମକୁ ୟଙ୍ଗ ଆଉ ହେଲ୍ଦି ରଖିଥାଏ। ଆଲୋଭେରା ଜୁସ୍ର ଏଭଳି ଭାବରେ ଏକ ପାର୍ଟିକଲ୍ ଅଛି, ଯେଉଁଟାକି ଆମର ଅନ୍ତନାଡ଼ୀକୁ ସଫା କରିଥାଏ ଆଉ ଡାଇଜେଷ୍ଟିଭ୍ ସିଷ୍ଟମକୁ ଉତ୍ତମ ରଖିଥାଏ। ଆମ ଭିତରେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଉତ୍ପନ୍ନ ହେବା ପାଇଁ ଦିଏ ନାହିଁ। ଅଲସର ବା କ୍ୟାନ୍ସର ଭଳି ସମସ୍ୟାରୁ ଆମକୁ ଦୂର କରିଥାଏ। ୟା ଭିତରେ ଥିବା ଏକ ସୁନ୍ଦର ତତ୍ତ୍ୱ ହେଉଛି ଡିଟକ୍ସିଫାଇଂ ସିଷ୍ଟମ। ଆଉ ଡିଟକ୍ସିଫାଇ କରିବା କାରଣରୁ ଏହା ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ଇଏ ବୃଦ୍ଧି କରିଥାଏ। ଆଉ ୟା ଭିତରେ ଥିବା ହାଇଲି ଆଣ୍ଟିଅକ୍ସିଡାଣ୍ଟ ଅଛି, କାରଣ ଯେଉଁ ଅକ୍ସିଡେସନ୍ ପ୍ରୋସେସ୍ ଅଛି ଇଏ ହାଇ ତାକୁ ଇଏ ଠିକ୍ ଭାବରେ ପ୍ରସ୍ତୁତ କରିଥାଏ। ତା ସହିତ ଦେଖାହେଇଛି ଯେ ଏଥିରେ ଯେଉଁ ପ୍ରପର୍ଟିଜ୍ ଅଛି, ଯେଉଁ ଭିଟାମିନ୍ ମିନେରାଲ୍ସ ଅଛି, ତତ୍ତ୍ୱ ଅଛି, ଇଏ ଡାଇବେଟିସ୍ କ୍ଷେତ୍ରରେ ଇଏ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆମର ଏନର୍ଜି ଲେଭେଲକୁ ମଧ୍ୟ ଠିକ୍ ରଖିଥାଏ। ଆଲୋଭେରା ବିଶେଷ କରିକି ମନାଯାଏ ଯେ ବହୁତ କ୍ଷେତ୍ରରେ ସାମ୍ପୁ ହେଲା, ଆପଣଙ୍କର ତେଲ ହେଲା, ବିଭିନ୍ନ ପ୍ରକାର କେମିକାଲ ମାଧ୍ୟମରେ ୟୁଜ୍ କରାଯାଏ, ଯେଉଁଟାକି ଆମର ହେୟାର ଗ୍ରୋଥ୍ ପାଇଁ ୟୁଜ୍ କରାଯାଏ। ହେୟାର କଳା ହେବା ସହିତ ଘଞ୍ଚ ଆଉ ଲମ୍ବା ହେଇଥାଏ ଆଉ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହୋଇଥାଏ। ତା ସହିତ ଆମର ଦୃଷ୍ଟି ଶକ୍ତି ମଧ୍ୟ ଉତ୍ତମ ରହିଥାଏ। ଆମର ସ୍କିନ୍କୁ ଗ୍ଲୋ କରିବାରେ ଆଉ ସ୍କିନ୍କୁ ସଫ୍ଟ କରିବାରେ ଇଏ ଆଲୋଭେରା ତତ୍ତ୍ୱ ବହୁତ ଲାଭଦାୟକ। ବିଶେଷ କରିକି କେଉଁମାନେ ଏ ଆଲୋଭେରା ପ୍ରଡ଼କ୍ଟକୁ ୟୁଜ୍ କରିବା ଦରକାର? ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଇଏ ବହୁତ ଲାଭଦାୟକ। ବିଶେଷ କରିକି ଯେଉଁମାନେ ବହୁତ ବ୍ୟସ୍ତ ରହୁଛନ୍ତି, ତାଙ୍କ ପାଖରେ ଠିକ୍ ଭାବରେ ଖାଇବା ପାଇଁ ସମୟ ମିଳେନି ଆଉ ଅନହାଇଜେନିକ୍ ଫୁଡ଼୍ ଖାଉଛନ୍ତି, ତାଙ୍କର ଖାଦ୍ୟ ଅଭ୍ୟାସ ଠିକ୍ ନାହିଁ, ଯେଉଁମାନେ ଧୂମ୍ରପାନ କରୁଛନ୍ତି, ବିଶେଷ କରିକି ଗୁଟକା ସେବନ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ସେମାନେ ୟାକୁ ନିଶ୍ଚିତ ଭାବରେ ଖାଇବା ଦରକାର। କାରଣ ଯେଉଁ ଆମ ଭିତରେ ଯେଉଁ ଟକ୍ସିନ୍, ତା ଦେହରେ ଯେଉଁ ବିଷାକ୍ତ ଜିନିଷ ଭିତରେ ଆମର ଉତ୍ପନ୍ନ ହୋଇଥାଏ, ତାକୁ ଇଏ ସଫା କରିବାରେ ସାହାଯ୍ୟ କରେ। ତା ସହିତ ଯେଉଁମାନେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ଆଥଲେଟିକ୍ ଅଛନ୍ତି, ସେମାନେ ୟାକୁ ରେଗୁଲାର ୟୁଜ୍ କରିବା ଦରକାର। ତ ଇଏ ଯେଉଁ ଆଲୋଭେରା ଜୁସ୍ ହେଲା, ଇଏ ଆମ ସମସ୍ତଙ୍କ ପାଇଁ ବେନିଫିଟ୍, ଇଏ ଭଗବାନଙ୍କର ବରଦାନ ସଦୃଶ। ତେଣୁ ୟାକୁ ଆମେ ପ୍ରତ୍ୟେକ ଦିନ ଆମର ଖାଦ୍ୟର ଯେଉଁ ଶୈଳୀ, ଡେଲି ରୁଟିନ୍ ଅଛି, ତାକୁ ୟାକୁ ଏଡ଼୍ କରିବା ଦରକାର। ଆଉ ଖାଦ୍ୟ ଆଲୋଭେରା ଜୁସ୍ର ନେବାର ପ୍ରୋସେସ୍ ହେଉଛି, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଏମ୍ପଟି ଷ୍ଟମାକରେ 15ରୁ 25 ml ପର୍ଯ୍ୟନ୍ତ ନେବା ଆଉ ଅଧଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ଖାଦ୍ୟ ପାନୀୟ ବ୍ୟବହାର କରିବାନି, ଯାହାଦ୍ୱାରା ଏହାର ସମ୍ପୂର୍ଣ୍ଣ ବେନିଫିଟ୍ ଆମେ ପାଇପାରିବା। Thank you.